Hello friends, welcome to Bagdevi Studies, a step towards learning. ଆଜିର ସେସନରେ ଆମେ ପଢ଼ିବା ଜଳ ସମ୍ବଳ ବା ୱାଟର ରିସୋର୍ସ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ହଁ ଆଜ୍ଞା, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଓକେ, ତ ଏହାର ତାତ୍ପର୍ଯ୍ୟ ବୁଝିବା। ଦେଖ, ଜଳ ବହୁଳେ ଏବେ ରିସେଣ୍ଟ ଫ୍ଲଡ୍ ହେଇଥିଲା ଦିଲ୍ଲୀରେ, ଦେଖୁଛ ଦିଲ୍ଲୀର ତ ଅବସ୍ଥା କୋଭଳିଆ ଥିଲା। ଓକେ, ତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବହୁତ କ'ଣ ହଇରାଣ ହନ୍ତସନ୍ତ ହୋଇଥାନ୍ତି। ଓକେ, ତ ତଥାପି ହ୍ୟୁମାନିଟି ଆଜି ବି ବଞ୍ଚିଛି। ଓକେ, ହ୍ୟୁମାନିଟି ଆଜି ବି ବଞ୍ଚିଛି। ତ ଇଏ ଥିଲା ଜଳ ବହୁଳେ ସୃଷ୍ଟିନାଶ। ତାପରେ ଦେଖ, ଇଏ ଜଳ ବିହୁନେ ସୃଷ୍ଟିନାଶ, ତାମାନେ ଜଳର ଅଭାବ ହେତୁ ଲୋକମାନେ ହାହାକାର ହୁଅନ୍ତି, ହାହାକାର ହୁଅନ୍ତି। ତ ଇଏ ବୁଝିଲେ ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ଗୋଟେ ଟର୍ମ ଥିଲା ମରୁଦ୍ୟାନ। ଓକେ, ମରୁଦ୍ୟାନ କହିଲେ କ'ଣ? ଇଂଲିଶରେ ତାକୁ ଓସିସ୍ କୁହାଯାଏ। ତାମାନେ ମରୁଭୂମି ଅଞ୍ଚଳରେ, ତାମାନେ ବୃଷ୍ଟି ବିରଳ ଅଞ୍ଚଳରେ, ଓକେ, ସେଇଠି କ'ଣ ହେଇଥାଏ? ନିର୍ଝର ସୃଷ୍ଟି ହୋଇଥାଏ। ସେଇ ନିର୍ଝରରୁ ଜଳଗୁଡ଼ିକ ଆସିକି ଏକାଠି ଯେଉଁଠି ଗଭୀର ଥାଏ ସେଇଠି ଏକାଠି ମର୍ଜ ହେଇଯାଆନ୍ତି ଏବଂ ସେଇଠି କେତେ ଗୁଡ଼ିଏ ଉଦ୍ଭିଦ ସୃଷ୍ଟି ହୋଇଥାନ୍ତି। ତ ସେଗୁଡ଼ିକୁ ଆମେ କ'ଣ କହିବା? ଓସିସ୍ ବା ମରୁଦ୍ୟାନ। ଯେମିତିକି ଆମ ଓଡ଼ିଆ ମୁଭି ଗୋଟେ ସୁଟିଂ ହେଇଥିଲା କାଞ୍ଚିରେ କାଞ୍ଚିରେ, ଓକେ, ବାବୁସାନ ମହାନ୍ତି ବୋଧେ ସାୟଦ। ହଁ, ତ ଇଏ ହେଇଯିବ କ'ଣ? ମରୁଦ୍ୟାନ। ଦେଖ, ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଓ ତାର ଚାରିପାଖରେ ଖଜୁରୀ ଗଛ, ଗୁଳ୍ମ ଇତ୍ୟାଦି ଦେଖାଯାଏ। ତ ଏଇ ଅଞ୍ଚଳକୁ କ'ଣ କହିବା? ମରୁଦ୍ୟାନ। କ'ଣ କହିବା? ମରୁଦ୍ୟାନ ବା ଓସିସ୍। ତ କେହି କେହି ତାକୁ ମରୁଦ୍ୱୀପ ମଧ୍ୟ କହନ୍ତି। ଓକେ, ଏମାନଙ୍କର ପ୍ରଧାନ ଖାଦ୍ୟ କ'ଣ? ଖଜୁରୀ। ଖଜୁରୀ ବୃକ୍ଷ ଯେଉଁ ଅଛି, ତ ତାର ଖାଦ୍ୟ ହେଉଛି ଖଜୁରୀ, ଡେଟ୍ସ। ଓକେ, ତ ଏହାକୁ କ'ଣ କୁହାଯାଏ? ମରୁଦ୍ୟାନ, ରାଇଟ୍। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା ପ୍ରାୟ 97 ଭାଗ ସାଗରରେ। ଓକେ, 97 ଭାଗ ସାଗରରେ ମାତ୍ର ଓ ମହାସାଗରରେ ଥିବାବେଳେ ମାତ୍ର 3% ମଧୁର ଜଳ। ଯଦି ଆମେ କହିବା ଫ୍ରେଶ୍ ୱାଟର, ତ ୱାଟର ଦୁଇ ପ୍ରକାର, ଗୋଟେ ହେଉଛି ଫ୍ରେଶ୍ ୱାଟର ଆଉ ଗୋଟେ ହେଲା ସଲ୍ଟି ୱାଟର, ଲୁଣିଆ ପାଣି। ଓକେ, 97 ପଳେଇଲା ସଲ୍ଟି ୱାଟର ଏବଂ ଆଉ ଯେଉଁ 3% ରହିଲା, 3% ହେଉଛି ଫ୍ରେଶ୍ ୱାଟର ବା ମଧୁର ଜଳ, ତାମାନେ ଆମେ ତାକୁ ପିଇପାରିବା। ଓକେ, ତ ମଧୁର ଜଳ 3%, ସେଇ ପୁଣି 3%ର 70 ଭାଗ, ମନେ ରଖିବେ, 3%ର 70 ଭାଗ ବରଫ ଓ ହିମବାହ, ଗ୍ଲେସିୟର। ଓକେ, ଗ୍ଲେସିୟରରେ ଏଗୁଡ଼ା ଥାଆନ୍ତି। ଯେମିତିକି ଦେଖ, ଏଇଠି ପର୍ବତ ଶିଖର ଗୁଡ଼ିକରେ ଗଚ୍ଛିତ ଥିବାବେଳେ ଶତକଡ଼ା 30 ଭାଗରୁ କମ୍ ଭୂଗର୍ଭ ଜଳ ରୂପେ ସଞ୍ଚିତ ହୋଇ ରହିଛି। ଓକେ, ତାପରେ ପୃଥିବୀ ପୃଷ୍ଠରେ ସମଗ୍ର ବୃଷ୍ଟିପାତ ପରିମାଣ ଶତକଡ଼ା ମାତ୍ର 4% ଭାରତ ପାଇଥାଏ, ମାତ୍ର 4% ଭାରତ ହିଁ ପାଇଥାଏ। ଓକେ, ବାର୍ଷିକ ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ କେତେ? 133। ଓକେ, 2025 ମସିହା ସୁଦ୍ଧା ଭାରତର ଅନେକ ଭାଗ ଜଳ ସଙ୍କଟର ସମ୍ମୁଖୀନ ହେବ ଓ ଆମ ଦେଶ ପୃଥିବୀର ଅନ୍ୟ ଦେଶ ଓ ଅଞ୍ଚଳ ସହିତ ସାମିଲ ହୋଇଯିବ। ଓକେ, ଇଏ ଗୋଟେ ରିପୋର୍ଟ ଦେଇଥିଲା ଜାତିସଂଘ ବିଶ୍ୱ ଜଳବାୟୁ ବିକାଶ ରିପୋର୍ଟ 2003ରେ ଆସିଥିଲା। ରେଡ଼ି। ତାପରେ ଚାଲ ଦେଖିବା ବହୁମୁଖୀ ନଦୀବନ୍ଧ ଯୋଜନା, I mean multipurpose river project. Okay, ତ ଦେଖ, ବହୁମୁଖୀ ମାନେ କ'ଣ? ତାମାନେ ବହୁତ ଡାଇମେନସନ୍ ଥିବ ତାର, ତାମାନେ ଗୋଟିଏ ଜିନିଷ ତାର ବହୁତ କାର୍ଯ୍ୟ ଥିବ, ତ ତାକୁ ଆମେ ବହୁମୁଖୀ କହିବା। ଓକେ, ୟୁନି ଡିରେକ୍ସନାଲ ନ କହିକି ତାକୁ କ'ଣ କହିବା? Multi directional. Okay, ଯେମିତି ଦେଖ, ନଦୀବନ୍ଧ ତ ବା ଡ୍ୟାମ୍। ଡ୍ୟାମ୍ କହିଲେ କ'ଣ କି ପ୍ରବାହିତ ନଦୀ, ସରି, ପ୍ରବାହିତ ଜଳକୁ ତାକୁ ଅଟକାଇକି ସେଥିରୁ ବିଭିନ୍ନ କାର୍ଯ୍ୟକଳାପ ପାଇଁ, ଯେମିତିକି କୃଷି କାର୍ଯ୍ୟ ପାଇଁ ଜଳ, ଜଳ ବିଦ୍ୟୁତ ଉତ୍ପାଦନ, ଓକେ, ନୌକା ବିହାର ଆଦି ବିଭିନ୍ନ ତମାମ ଜିନିଷ ଏଗୁଡ଼ା କରିବାକୁ କ'ଣ କହିବା? ନଦୀବନ୍ଧ। ଓକେ, ତ ବହୁମୁଖୀ ତାମାନେ ବହୁମୁଖୀ ନଦୀବନ୍ଧ ଯୋଜନାରେ ବିଭିନ୍ନ ପ୍ରକ୍ରିୟା ଆମର ସମାହିତ ହେବ। ଓକେ, ଦେଖ, ଆଜିକାଲି ନଦୀବନ୍ଧ ଯୋଜନା ଦ୍ୱାରା ଜଳସେଚନ ସହ ଜଳବିଦ୍ୟୁତ ଉତ୍ପାଦନ, କ'ଣ ହେଉଛି? ଜଳବିଦ୍ୟୁତ ଉତ୍ପାଦନ। ଓକେ, ଘରୋଇ ଶିଳ୍ପ। ତ ଦେଖ, ଆଜିକାଲି ନଦୀବନ୍ଧ ଯୋଜନା ଦ୍ୱାରା ଜଳସେଚନ ସହ ଜଳବିଦ୍ୟୁତ ଉତ୍ପାଦନ, ଘରୋଇ ଶିଳ୍ପ କ୍ଷେତ୍ରରେ ବ୍ୟବହାର, ଇଣ୍ଡଷ୍ଟ୍ରି ମଧ୍ୟ ୟୁଜ୍ କରୁଛନ୍ତି। ବନ୍ୟା ନିୟନ୍ତ୍ରଣ ଗୋଟେ ମୁଖ୍ୟ କାରଣ ହେଉଛି ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ମତ୍ସ୍ୟ ପ୍ରଜନନ, ଅନ୍ତଃସ୍ଥଳୀୟ ଜଳ ପରିବହନ, ପର୍ଯ୍ୟଟନ, ମନୋରଞ୍ଜନ ଆଦି ବହୁବିଧ କାର୍ଯ୍ୟ ସାଧିତ ହୋଇଥିବାରୁ ଏଗୁଡ଼ିକ କ'ଣ କହିବା? ବହୁମୁଖୀ ନଦୀବନ୍ଧ ଯୋଜନା। କ୍ୱେଶ୍ଚିନ୍ ପଚାରିବ କାହାକୁ ବହୁମୁଖୀ ନଦୀବନ୍ଧ ଯୋଜନା କୁହାଯାଏ, ତ ଲେଖିପାରିବ ଅଟୋମେଟିକ୍। ଓକେ, ତ ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ମଧ୍ୟ ଅଛି। କ'ଣ ଅଛି? ନିହାତି ଉପକାରିତା ରହିବ। ଯେକୌଣସି କାର୍ଯ୍ୟ ହେଉ ତାର ଉପକାରିତା ଥାଏ ଏବଂ ଅପକାରିତା ମଧ୍ୟ ଥାଏ। ତ ଏଗୁଡ଼ା କ'ଣ କ'ଣ ଦେଖିନିଏ ଫଟାକ ସେ। କୃଷି କ୍ଷେତ୍ରକୁ ଜଳ ଯୋଗାଣ, ଭେରି ନାଇସ୍ ପଏଣ୍ଟ। ଜଳ ବିଦ୍ୟୁତ ଶକ୍ତି ଅଲରେଡ଼ି କହିଲି।
ଘରୋଇ ଓ ଔଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର ନିମନ୍ତେ ଜଳ ଯୋଗାଣ, ଘରୋଇ ହେଉ କିମ୍ବା ଇଣ୍ଡଷ୍ଟ୍ରି ପାଇଁ ହେଉ। ବନ୍ୟା ନିୟନ୍ତ୍ରଣ ଓ ଅନ୍ତଃସ୍ଥଳୀୟ ପରିବହନ ସୁବିଧା, ବନ୍ୟା ପାଇଁ ନିୟନ୍ତ୍ରଣ ଏବଂ ଅନ୍ତଃସ୍ଥଳୀୟ ପରିବହନ, ତାମାନେ inland water way. Okay, inland water way. ନୌକା ବିହାର, ବୋଟିଂ ଫୋଟିଂ କରିପାରିବ, ମନୋରଞ୍ଜନ, ପର୍ଯ୍ୟଟନ, ଆଉ ସେଲ୍ଫି ନେଇପାରିବ ସେଇଠି। ଓକେ, ତ ଏଇଗୁଡ଼ା ହେଇଗଲା। ତ ଏଇଠି ଗୋଟେ ଡ୍ୟାମ୍ ଅଛି ଦେଖ, ଭାରତର ସବୁଠାରୁ ଉଚ୍ଚତମ ଡ୍ୟାମ୍। ଓକେ, ଭାରତର ସବୁଠାରୁ ଉଚ୍ଚତମ ଡ୍ୟାମ୍ ଯେଉଁଟା ତେହେରି ଡ୍ୟାମ୍, ଯେଉଁଟାକି ଭାଗୀରଥୀ ନଦୀରେ ସ୍ଥିତ। ଇଏ ତାର ହାଇଟ୍ ଯଦି କହିବା 260 ମିଟର। ଓକେ, 260 ମିଟର ଭାଗୀରଥୀ ନଦୀରେ ଅବସ୍ଥିତ, ସବୁଠୁ ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍ ଯଦି କହିବା ଭାରତରେ। ଓକେ, ଆସନ୍ତୁ ଦେଖିବା ଡ୍ୟାମ୍ସ ବା ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଏବଂ ଅପକାରିତା। ଓକେ, ତ ଅଲରେଡ଼ି ଆମେ ଉପକାରିତା ବିଷୟରେ ଡିସ୍କସ୍ କରିସାରିଲେଣି। ଯେମିତି ଦେଖ ହାଇଡ୍ରୋ ପାୱାର ଏନର୍ଜି, ତାମାନେ ଜଳବିଦ୍ୟୁତ ଶକ୍ତି ଏଥିରୁ ନିର୍ଗତ କରିପାରିବା ଆମେ, ପ୍ରଡକ୍ସନ୍ କରିପାରିବା। ତାପରେ ଫ୍ଲୁଡ୍ କଣ୍ଟ୍ରୋଲ, ବନ୍ୟା ନିୟନ୍ତ୍ରଣ କରିପାରିବା, ହଁ ନା। ତାପରେ ୱାଟର ରିଜର୍ଭ, ଜଳକୁ ସଂରକ୍ଷିତ କରି ରଖିପାରିବା ଏବଂ ପର୍ଯ୍ୟଟନ ସ୍ଥଳୀ, ସେଲ୍ଫି ନେଇପାରିବା ଯେଉଁ ଏବେ କହୁଥିଲି, ପ୍ରମୋଟ୍ସ ଟୁରିଜିମ୍, ରିଲ୍ସ ବନେଇ ପାରିବ। ତାପରେ ଇକୋନୋମିକ୍ ଡେଭଲପମେଣ୍ଟ, ଏଇଭଳି ଉନ୍ନତି କରି ଭାରତର ଅର୍ଥନୈତିକ ସୁଦୃଢ଼ କରିପାରିବା ଏବଂ ମରୁଡ଼ି ମୁକାବିଲା ବି କରିପାରିବା। ଓକେ, ଇଏ ଥିଲା ଉପକାରିତା। ତାପରେ ଅପକାରିତା କ'ଣ? ତ ଅପକାରିତା ବହୁତ କିଛି ଅଛି। ଓକେ, ତ ପ୍ରଥମ ଅପକାରିତା ଯଦି କହିବା କମ୍ୟୁନିଟି ଡିସପ୍ଲେସମେଣ୍ଟ, ତାମାନେ ଯେତେକ ସମ୍ପ୍ରଦାୟ ଥିବେ ଯେଉଁଠି ଡ୍ୟାମ୍ ତିଆରି ହେବ ସେଇଠି ଯେଉଁ ଲୋକମାନେ ଥିବେ ସେମାନଙ୍କର ଭିଟାମାଟି ହରାଇବେ, ବହୁତ ଦୁଃଖଦ କଥା, ହଁ ନା। ଏବଂ ଏନଭାୟରମେଣ୍ଟ ଡ୍ୟାମେଜ୍ ହେବ, ନିହାତି ସେଇ ପରିବେଶ ଧ୍ୱଂସ ହେଇଯିବ ଏବଂ ଲସ୍ ଅଫ୍ ବାୟୋଡାଇଭର୍ସିଟି ଏବଂ ବିଭିନ୍ନ ପ୍ରକାର ଜୀବ ଏବଂ ଉଦ୍ଭିଦ ସେମାନଙ୍କର ସତ୍ତା ହରାଇବେ, ହଁ ନା, ଇଏ ଗୋଟେ ପଏଣ୍ଟ। ତାପରେ କଜେସ୍ ସେଡ଼ିମେଣ୍ଟେସନ୍, ଏଇଠି ଗୋଟେ କ'ଣ ଡିପୋଜିଟ୍ ହେବ, ସବୁ ମୃତ୍ତିକା ଗୁଡ଼ିକ ଆଇକି ସବୁ ଡିପୋଜିଟ୍ ହେଇଯିବ, ମୃତ୍ତିକା କ୍ଷୟ ହେଇଥାଏ ଆମେ ଯଦି କହିପାରିବା। ତାପରେ ୱାଟର କ୍ୱାଲିଟି ଏବଂ ଇକୋନୋମିକ୍ କଷ୍ଟ, ତ ଏହା ମଧ୍ୟ କଷ୍ଟ ବି ହେଇଥାଏ, ଇଏ ଗୋଟେ ଅପକାରିତା, ବେଶୀ କଷ୍ଟ ହେଇଯାଏ, ହଁ ନା। ତ ସବୁଠୁ ବେଶୀ ଯଦି କହିବା ସେଇଠି ଯେଉଁ ଲୋକମାନେ ଥାଆନ୍ତି ବା ସମ୍ପ୍ରଦାୟ ସେମାନଙ୍କର ଭିଟାମାଟି ହରାଇଥାନ୍ତି, ଇଏ ଗୋଟେ ମେନ୍ ପଏଣ୍ଟ। ଏବଂ ସେଇଠାକାର ଏନଭାୟରମେଣ୍ଟାଲ ଡ୍ୟାମେଜ୍ ହେଇଥାଏ, ସେଇଠି ଯେଉଁ ପରିବେଶ ବିଗିଡ଼ିଯାଏ ଏବଂ ଲସ୍ ଅଫ୍ ବାୟୋଡାଇଭର୍ସିଟି, ତାମାନେ ଆମେ କହିପାରିବା ସେଇଠି ଯେଉଁ ଜୀବଜଗତ ସୃଷ୍ଟି ହେଇଥିଲା ଯାହା ବି ହେଉ, ଓକେ, ସେଇ ପ୍ରାଣୀ, ଉଦ୍ଭିଦ, ମତ୍ସ୍ୟ, ଓକେ, ସେମାନେ ସମସ୍ତେ ପ୍ରଭାବିତ ହେବେ ଏଇଥିରୁ। ତ ଏଇଗୁଡ଼ା ଥିଲା ଅପକାର। ଓକେ, ତାପରେ ଦେଖିବା ଭାରତର ସବୁଠୁ ଦୀର୍ଘତମ, ଭାରତର ତଥା ଏସିଆର ସବୁଠାରୁ ଦୀର୍ଘତମ ନଦୀବନ୍ଧ କେଉଁଟା? ହୀରାକୁଦ ନଦୀବନ୍ଧ। ଓକେ, କେଉଁଠି ଅଛି ସେଇଟା? ଓଡ଼ିଶାରେ। ଓଡ଼ିଶାର ମହାନଦୀରେ ଏହାକୁ ତିଆରି କରାଯାଇଛି। ଓକେ, ଯଦି କହିବା ଇଏ ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, କେଉଁଠି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ତ ଯଦି କହିବା ଏହାର ଦୈର୍ଘ୍ୟ, ଯେହେତୁ ଇଏ ଦୀର୍ଘତମ, ଏହାର ଦୈର୍ଘ୍ୟ 4.5 କିଲୋମିଟର। କେତେ? 4.5 କିଲୋମିଟର ହେଇଯିବ ଏହାର ଦୈର୍ଘ୍ୟ। ଓକେ, ନେକ୍ସଟ ସତଲେଜ ଏବଂ ବ୍ୟାସ ନଦୀ ଅବବାହିକାରେ ନିର୍ମିତ ଭାକ୍ରାନଙ୍ଗଲ ଡ୍ୟାମ୍। ଆଉ ଗୋଟେ ଡ୍ୟାମ୍ ଅଛି, ଭାରତର ଦ୍ୱିତୀୟ ବୃହତ୍ତମ ଉଚ୍ଚତମ ଡ୍ୟାମ୍ ଯଦି କହିବା କି ଭାକ୍ରାନଙ୍ଗଲ। ଓକେ, ସେଇଟା ସତଲେଜ ସିନ୍ଧୁ ନଦୀ ସହ ସମସ୍ତେ ଜାଣିଥିବେ, ସିନ୍ଧୁ ନଦୀର ଗୋଟେ ଉପନଦୀ ଅଛି ସତଲେଜ। ଓକେ, ସତଲେଜ ନଦୀରେ ତିଆରି ହେଇଛି କିଏ? ଏଇ ଭାକ୍ରାନଙ୍ଗଲ ଡ୍ୟାମ୍ ଯେଉଁଟା। ଓକେ, ଭାକ୍ରାନଙ୍ଗଲ ଡ୍ୟାମ୍ ତ ଜଳବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପାଇଁ ବ୍ୟବହୃତ ହେଉଅଛି। ସେଭଳି ମହାନଦୀ ଅବବାହିକାରେ ନିର୍ମିତ ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳ ସଂରକ୍ଷଣ ସହ ବନ୍ୟା ନିୟନ୍ତ୍ରଣ ସମ୍ମିଳିତ କରାଯାଇଛି। ହଁ, ଏ କଥା। ତ ସ୍ୱାଧୀନ ଭାରତରେ ବହୁମୁଖୀ ନଦୀ ଯୋଜନା ଗୁଡ଼ିକ ଜଳ ସମ୍ବଳର ସମନ୍ୱିତ ବିକାଶ ଏବଂ ସୁପରିଚାଳନାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଥିଲା। ଆଚ୍ଛା, ତ ଯଦି କହିବା ପଣ୍ଡିତ ଜବାହରଲାଲ ନେହେରୁ ସିଏ ଆମ ହୀରାକୁଦ ନଦୀ ଯେଉଁଟା ତାର ଇନାଗୁରେସନ୍ କରିଥିଲେ। ଓକେ, ସେ କହିଥିଲେ ଆଧୁନିକ, ହଁ, ସେ କହିଥିଲେ ଜବାହରଲାଲ ନେହେରୁ ନଦୀବନ୍ଧ ଯୋଜନା ଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି କହିଥିଲେ। କ'ଣ କହିଥିଲେ? ଆଧୁନିକ ଭାରତର ମନ୍ଦିର। ବହୁତ ବଢ଼ିଆ କଥା କହିଥିଲେ, କ୍ୱେଶ୍ଚିନ୍ରେ ପଡ଼େ। ବର୍ତ୍ତମାନ ଦେଖିବା ହିଷ୍ଟ୍ରି। ହିଷ୍ଟ୍ରିରେ ମଧ୍ୟ ଡ୍ୟାମ୍ ଥିଲା କି? ହଁ, ତ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆହ୍ଲାବାଦ ନିକଟସ୍ଥ ଶ୍ରୀଙ୍ଗାଭେରାପୁରଠାରେ ଗଙ୍ଗା ଓ ଯମୁନା ନଦୀର ଜଳପ୍ରବାହକୁ ନିୟନ୍ତ୍ରଣ କରାଯାଇ ଜଳ ଅମଳର ଏକ ସୁନିର୍ମିତ ବ୍ୟବସ୍ଥା କରାଯାଇଥିଲା। ଓକେ, ସେଇଭଳିଆ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଇଥିଲା ଏବଂ ସୁସଂଗଠିତ ଜଳସେଚନ ବ୍ୟବସ୍ଥା କଳିଙ୍ଗ, ଓଡ଼ିଶା, ନାଗାର୍ଜୁନ କୋଣ୍ଡା ଆନ୍ଧ୍ରପ୍ରଦେଶ, ବେନୁରୁ କର୍ଣ୍ଣାଟକ, କୋହ୍ଲାପୁର ମହାରାଷ୍ଟ୍ରରେ ଦେଖିବାକୁ ମିଳେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏକାଦଶ ଶତାବ୍ଦୀରେ ବିଖ୍ୟାତ ଭୋପାଳ ହ୍ରଦ, ଯେଉଁଟା ମଧ୍ୟପ୍ରଦେଶରେ ଅବସ୍ଥିତ, ଏକାଦଶ ଶତାବ୍ଦୀରେ ବିଖ୍ୟାତ ଭୋପାଳ ହ୍ରଦ ଖୋଳାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଚତୁର୍ଦ୍ଦଶ ଶତାବ୍ଦୀର ହଜଖାସ ଦିଲ୍ଲୀ ସ୍ଥିତ ଜଳାଶୟ ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିଲା। ଓକେ, ଜଷ୍ଟ ଡାଟା ହିଷ୍ଟ୍ରି ମନେ ରଖିଦେବେ। ତାପରେ ଦେଖିବା ଭାରତର ମୁଖ୍ୟ ନଦୀବନ୍ଧ ଯୋଜନା ଗୁଡ଼ିକ। ଭାରତର ମୁଖ୍ୟ ନଦୀବନ୍ଧ ଯୋଜନା ଗୁଡ଼ିକ କ'ଣ କ'ଣ ଚାଲ ଦେଖିବା। ପ୍ରଥମେ 1 ନମ୍ବର ଦାମୋଦର ଉପତ୍ୟକା ଯୋଜନା ନାଁ କ'ଣ? ଦାମୋଦର ଉପତ୍ୟକା। ଓକେ, ତ କେଉଁ ନଦୀରେ ସେ? ଦାମୋଦର ନଦୀରେ। କେଉଁ ନଦୀରେ? ଦାମୋଦର। ଯଦି କହିବା କ'ଣ ତା କ'ଣ କ'ଣ ଦାମୋଦର ନଦୀରେ କ'ଣ କ'ଣ ଅଛି ସବୁ ନଦୀବନ୍ଧ ହେଲେ, ଓକେ, କ'ଣ କ'ଣ? ତେଲିଆ, କୋନାର, ମେଥାନ, ସେଇଟା ଯେଉଁଟା ପାଞ୍ଚେଟ ହିଲ୍। ଓକେ, ଉପକୃତ ରାଜ୍ୟ କିଏ କିଏ? ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଇଯାଉଛି ଭାକ୍ରା ନଙ୍ଗଲ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ହେଇଯିବ ଭାକ୍ରା ନଙ୍ଗଲ। ଅଲରେଡ଼ି କହିଲି ସତଲେଜ ନଦୀ ଉପରେ ସେ ତିଆରି ହେଇଛି। କ'ଣ କ'ଣ ଡ୍ୟାମ୍ ଅଛି? ଭାକ୍ରା ନଙ୍ଗଲ, ପୋଙ୍ଗୋ। ଭାକ୍ରା ନଙ୍ଗଲ, ପୋଙ୍ଗୋ। ଇମ୍ପୋର୍ଟାଣ୍ଟ କେଉଁଠି? ଭାକ୍ରା। ତ କେଉଁ ଉପକୃତ ରାଜ୍ୟ? ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ। ଓକେ, ତ ନିହାତି ତାପରେ ଥାର୍ଡ଼ ନମ୍ବରରେ ଆସିଲେ ହୀରାକୁଦ। ହୀରାକୁଦ ମହାନଦୀ। ଓକେ, ତ ଡ୍ୟାମ୍ ହେଉଛି କ'ଣ? ହୀରାକୁଦ, ଓଡ଼ିଶା। ତାପରେ ତୁଙ୍ଗଭଦ୍ରା, ଇମ୍ପୋର୍ଟାଣ୍ଟ ତୁଙ୍ଗଭଦ୍ରା। ତ ତୁଙ୍ଗଭଦ୍ରା ନଦୀରେ, ତ ତୁଙ୍ଗଭଦ୍ରା ଡ୍ୟାମ୍ ତା ନା, ସରି, ତୁଙ୍ଗଭଦ୍ରା ନଦୀରେ ସ୍ଥିତ ତୁଙ୍ଗଭଦ୍ରା ଡ୍ୟାମ୍। ବେନିଫିଟ୍ ରାଜ୍ୟ କିଏ କିଏ? କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ। ତାପରେ ଗୋଟେ ଅଛି ଦେଖ ନାଗାର୍ଜୁନ ସାଗର। ନାଗାର୍ଜୁନ ସାଗର ସେ ଦେଖ ନାଗାର୍ଜୁନ କୃଷ୍ଣା ନଦୀରେ। କେଉଁ ନଦୀରେ? କୃଷ୍ଣ। କୃଷ୍ଣଙ୍କର ସଖା ଯଦି କହିବା କିଏ ଥିଲେ? ଅର୍ଜୁନ ନା? କିଏ ଥିଲେ? ଅର୍ଜୁନ। ତ ସେଇଠୁ ଅର୍ଜୁନ କୃଷ୍ଣ, ନାଗାର୍ଜୁନ ସାଗର କୃଷ୍ଣା। ତ ନାଗାର୍ଜୁନ ସାଗର ଡ୍ୟାମ୍ ତା ନା। ଆଚ୍ଛା, ବେନିଫିଟେଡ୍ ରାଜ୍ୟ କିଏ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ତାପରେ ନର୍ମଦା ଉପତ୍ୟକା, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନର୍ମଦାରେ କ'ଣ ଅଛି? ସର୍ଦ୍ଦାର ସରୋବର। ନର୍ମଦା ନଦୀରେ ସର୍ଦ୍ଦାର ସରୋବର, ଯେଉଁଟାକି ଛତିଶଗଡ଼, ଆମର ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଷ୍ଟାର୍ଟ ହେଇଥିଲା ନର୍ମଦା ନଦୀ। ସେଇଟା ଗୁଜୁରାଟରେ ସର୍ଦ୍ଦାର ସରୋବର ନାମକ ଏକ ଡ୍ୟାମ୍ ତିଆରି କରାଯାଇଛି। ଓକେ, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁ ଅନୁସାରେ। ଓକେ, ଯାହାକୁ ଭାରତର ବିସ୍ମାର୍କ କୁହାଯାଏ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଗୁଜୁରାଟରେ ତାଙ୍କର ମୂର୍ତ୍ତି ଅଛି 182 ମିଟରର। ଓକେ, ତ ଇଏ ଜାଣିଲେ ସର୍ଦ୍ଦାର ସରୋବର। ତାପରେ କୋଶି, କୋଶି ଗୋଟେ ଅଛି, କୋଶି ନଦୀରେ କୋଶି ବ୍ୟାରେଜ, ବିହାର, ଝାଡ଼ଖଣ୍ଡ। ତାପରେ ଚମ୍ବଲ ଉପତ୍ୟକା, ଚମ୍ବଲ ଉପତ୍ୟକା ଗାନ୍ଧୀ ସାଗର। କ'ଣ କ'ଣ ଡ୍ୟାମ୍ ଚମ୍ବଲ ନଦୀରେ? ଇଏ କ'ଣ କ'ଣ ଡ୍ୟାମ୍? ଗାନ୍ଧୀ ସାଗର ଡ୍ୟାମ୍, ରାଣା ପ୍ରତାପ ସାଗର, ଜବାହର ସାଗର। ଓକେ, ବେନିଫିଟେଡ୍ ରାଜ୍ୟ କହିଲେ ରାଜସ୍ଥାନ, ମଧ୍ୟପ୍ରଦେଶ। ଓକେ, ତାପରେ ଇନ୍ଦିରା ଗାନ୍ଧୀ କେନାଲ, ବହୁତ ବଢ଼ିଆ। ଇନ୍ଦିରା ଗାନ୍ଧୀ କେନାଲ ବ୍ୟାସ ଏବଂ ସତଲେଜ ନଦୀରେ, ବ୍ୟାସ ଏବଂ ସତଲେଜ ନଦୀରେ, ରବି ବ୍ୟାସ ସତଲେଜ ନଦୀର ବନ୍ଧ। ତ ଏଗୁଡ଼ା ସିନ୍ଧୁ ନଦୀର ସବୁ ଉପନଦୀ ଗୁଡ଼ା ବା ଟ୍ରିବ୍ୟୁଟାରୀ। ତ ବେନିଫିଟେଡ୍ ରାଜ୍ୟ କିଏ? ରାଜସ୍ଥାନ। ଗୋଟେ କ୍ୱେଶ୍ଚିନ୍ ବି ପଡ଼େ ରାଜସ୍ଥାନରେ। ଓକେ, ରାଜସ୍ଥାନରେ ଜଳର ଅଭାବ ହେତୁ ମଧ୍ୟ କାହିଁକି ବୃଷ୍ଟି ଜଳ ଅମଳ କରାଯାଇନଥାଏ? କ'ଣ ପାଇଁ? କାରଣ ଇନ୍ଦିରା ଗାନ୍ଧୀ କେନାଲ, ସେଇଠି ଇନ୍ଦିରା ଗାନ୍ଧୀ କେନାଲ ଫ୍ଲୋ ହୋଇଛି, ଯାହାଦ୍ୱାରା ସେମାନେ ସମସ୍ତେ ସେଇଠୁ ବେନିଫିଟ୍ ପାଉଛନ୍ତି। ଓକେ, ସେଇଥିପାଇଁ ବୃଷ୍ଟି ଜଳ ଅମଳ କାହିଁ କରିବେ ବେକାରରେ, ହଁ ନା? ତାପରେ ମେଟୁର ଯୋଜନା, ମେଟୁର, ଓକେ, କାବେରୀ ନଦୀରେ ମନେ ରଖି ମେଟୁର ଯୋଜନା, କାବେରୀ ନଦୀରେ ମେଟୁର ନଦୀବନ୍ଧ ତା ନା, ତାମିଲନାଡ଼ୁ, ବେନିଫିଟେଡ୍ ରାଜ୍ୟ ତାମିଲନାଡ଼ୁ। ତାପରେ କୋଏନା, ଇଏ ବି ମଧ୍ୟ, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ। କୋଏନା ଯୋଜନା, ଇଏ କୃଷ୍ଣା, କୋଏନା କୃଷ୍ଣା, କୋଏନା ନଦୀବନ୍ଧ, ବେନିଫିଟେଡ୍ ରାଜ୍ୟ ମହାରାଷ୍ଟ୍ର। ଓକେ, ତ କେତିକି ବୁଝିଲ? ଚାଲ ଟେଷ୍ଟ ନେଇଯିବା। ତ ମୁଁ ଏଇଭଳିଆ ମ୍ୟାପିଂ କରିଦେଇଛି, 1 2 3 4 5, 1 2 3 4 5। ଓକେ, ଦେଖାଯାଉଛି ତ? ଚେଞ୍ଜ କରିଦେବା। ଓକେ, 1 ନମ୍ବର ସ୍ଥାନ ଇଏ। ଓକେ, 1 ନମ୍ବର ସ୍ଥାନ ଇଏ କେଉଁଠି? ସର୍ଦ୍ଦାର ସରୋବର। ଓକେ, କ'ଣ? ସର୍ଦ୍ଦାର ସରୋବର, ଯେହେତୁ ଏ ଗୁଜୁରାଟରେ ହେଇଯିବ ସର୍ଦ୍ଦାର ସରୋବର। ତ ଇଏ ସର୍ଦ୍ଦାର ସରୋବର ହେଇଯିବ 1 ନମ୍ବର ବାଲା। ଓକେ, ତାପରେ 2 ନମ୍ବର ବାଲା କିଏ? ଇଏ 2 ନମ୍ବର, 2 ନମ୍ବର ଇଏ ହେଉଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ କ'ଣ ଥିଲା ମନେ ପକାଅ ଜଲ୍ଦି? କୋଏନା। କ'ଣ ଥିଲା? କୋଏନା। କୋଏନା ହେଇଯିବ 2 ନମ୍ବର ସ୍ଥାନ। ତାପରେ 3 ନମ୍ବର ସ୍ଥାନ ଦେଖ, ଏଇଟା ତାମିଲନାଡ଼ୁରେ। ତାମିଲନାଡ଼ୁରେ କ'ଣ ଥିଲା? ମେଟୁର। ଓକେ, ତାମିଲନାଡ଼ୁରେ ମେଟୁର ଥିଲା। ତାପରେ 4 ନମ୍ବର ମନେ ପକାଅ, 4 ହେଉଛି କ'ଣ? ନାଗାର୍ଜୁନ। କ'ଣ ହେଇଯିବ? ନାଗାର୍ଜୁନ। ଓକେ, ଯେଉଁଟା ଆନ୍ଧ୍ରପ୍ରଦେଶରେ 4। ତାପରେ ଫାଇନାଲ 5 ଯେଉଁଟା ରହିଲା ହୀରାକୁଦ, 5 ଆମ ଓଡ଼ିଶାରେ ହୀରାକୁଦ। ଓକେ, ତ ଯଦି ନମ୍ବରିଂ କରିବା ଏଭଳି ହେଇଯିବ। ଓକେ, ଫାଷ୍ଟ 1 ନମ୍ବର, 1 ନମ୍ବର କେଉଁଟା କିଏ ହେଇଯିବ? ସର୍ଦ୍ଦାର ସରୋବର। ଓକେ, ତାପରେ 2 ନମ୍ବର ମହାରାଷ୍ଟ୍ର କୋଏନା, 3 ନମ୍ବର ମେଟୁର, 4 ନମ୍ବର ନାଗାର୍ଜୁନ, 5 ନମ୍ବର ହୀରାକୁଦ। ଓକେ, ଇଏ ମ୍ୟାପିଂ ହେଇଗଲା। ଓକେ, ଇଏ ମ୍ୟାପିଂ ହେଇଗଲା, ରେଡ଼ି। ତ ଇଏ ଦେଖିଦେବ। ନେକ୍ସଟ, ଜଳ ବିବାଦ ମଧ୍ୟ ଦେଖାଯାଏ। ଓକେ, ଯେମିତିକି ଆମ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦ ଦେଖାଯାଏ। ତ ଏଇ ଜଳ ବିବାଦ ଗୁଡ଼ିକୁ ମୁକାବିଲା କରିବା ପାଇଁ ସୁପ୍ରିମକୋର୍ଟର ଜଜ୍, 3 ଜଣ ଜଜ୍ମାନଙ୍କୁ ଗୋଟେ ଟ୍ରିବ୍ୟୁନାଲ ଗଠନ କରାହେଇଛି। ଓକେ, ତ ଚାଲ ଦେଖିଦେବା। ମୋଷ୍ଟଲି କେଉଁ କେଉଁ ରାଜ୍ୟମାନଙ୍କ ମଧ୍ୟରେ ଜଳ ବିବାଦ ଦେଖାଯାଏ? ଓକେ, ହଁ, ଦେଖ, କାବେରୀ ନଦୀ ଜଳ ବିବାଦ କର୍ଣ୍ଣାଟକ ଏବଂ କେରଳ, ତାମିଲନାଡ଼ୁ। କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, କାବେରୀ। ଓକେ, କୃଷ୍ଣା ନଦୀ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତୁଙ୍ଗଭଦ୍ରା ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ। ଗୋଦାବରୀ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା। ତାପରେ ନର୍ମଦା ନଦୀକୁ ନେଇକି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ରବି, ବ୍ୟାସ, ସତଲେଜକୁ ନେଇକି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଜାମ୍ମୁ, କାଶ୍ମୀର। ଯମୁନା ନଦୀ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ। ବହୁତ। ପେରିୟାର ଯେଉଁଟା କେରଳରେ ଅବସ୍ଥିତ। ସୋ କେରଳ ଆଉ ତାମିଲନାଡ଼ୁ ମଧ୍ୟରେ ପେରିୟାର। ତାପରେ ମହାନଦୀ ସବୁବେଳେ କହିଛି ଅଲରେଡ଼ି ଓଡ଼ିଶା ଏବଂ ଛତିଶଗଡ଼ର, ଓଡ଼ିଶା ଏବଂ ଛତିଶଗଡ଼। ତାପରେ ପୋଲାଭରମ, ଗୋଦାବରୀ ଯେଉଁଟା ଓଡ଼ିଶା ଏବଂ ଆନ୍ଧ୍ର, ସବୁବେଳେ କଳି ଲାଗି ରହିଛି ପୋଲାଭରମ ପ୍ରୋଜେକ୍ଟକୁ ନେଇ। ଏବେ ଏବେ ଆନ୍ଧ୍ରପ୍ରଦେଶ ତାର ପୋଲାଭରମ ପ୍ରୋଜେକ୍ଟ ଜାରି ରଖିଛି, ହଁ ନା? ଦେଖ, ଜାତୀୟ ନଦୀ ସଂଯୋଗୀକରଣ, ନ୍ୟାସନାଲ୍ ୱାଟର ଗ୍ରିଡ୍। ଭାରତରେ ବୃଷ୍ଟିପାତ ସବୁ ଅଞ୍ଚଳରେ ସମାନ ଭାବରେ କିମ୍ବା ସମପରିମାଣରେ ହୋଇନଥାଏ। ସାଧାରଣତଃ ମୌସୁମୀ ବାୟୁ ଦ୍ୱାରା ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇଥାଏ। ଆଚ୍ଛା, ଭାରତରେ ଅଧିକାଂଶ ଅଞ୍ଚଳରେ ବନ୍ୟା କିମ୍ବା ମରୁଡ଼ି ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ନଦୀ ଉପତ୍ୟକା ସଂଯୋଗୀକରଣ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାକୁ ଜାତୀୟ ଜଳ ସଂଯୋଗୀ ବୋଲି କୁହାଯାଏ। ଏଗୁଡ଼ିକ କ'ଣ କ'ଣ? Ganga Kaveri link canal, Brahmaputra Ganga link canal, Narmada link canal, Chambal link canal, Paschimghat ପର୍ବତ ନଦୀ ପୂର୍ବ ଉପକୂଳ ଲିଙ୍କ କେନାଲ। ଓକେ, ତ ଯେହେତୁ ଭାରତରେ ଓକେ ଦୁଇ ପ୍ରକାର ନଦୀ, ଗୋଟେ ହେଲା ଚିରସ୍ରୋତା ଏବଂ ଆଉ ଗୋଟେ ଖରସ୍ରୋତା ନଦୀ ଅଛି। ତ ସବୁ ସମୟରେ ସମସ୍ତେ ବା ପାଣିର ଆବଣ୍ଟନ ସମାନ ହୋଇନଥାଏ। ସେଥିପାଇଁ କେନାଲ, କିଛି କେନାଲ ବା ଜଳ ସଂଯୋଗୀ ଭାରତ ସରକାର ଏଷ୍ଟାବ୍ଲିଶ କରିଛନ୍ତି। ତ ସେଗୁଡ଼ା ମନେ ରଖିଦେବେ, ଗଙ୍ଗା, କାବେରୀ, ବ୍ରହ୍ମପୁତ୍ର, ଏଟସେଟ୍ରା ଏଟସେଟ୍ରା, ବହୁତ ଯାତ୍ରା। ଓକେ, ତ ନେକ୍ସଟ ଯେଉଁଟା ଆସିଲା ବୃଷ୍ଟି ଜଳ ଅମଳ। କ'ଣ? ବୃଷ୍ଟି ଜଳ ଅମଳ ବା ରେନ୍ ୱାଟର ହାର୍ଭେଷ୍ଟିଂ। ତାକୁ କ'ଣ କୁହାଯାଏ? Rain water harvesting. Okay, ଦେଖ, ବୃଷ୍ଟି ଜଳକୁ ବିଭିନ୍ନ ଉପାୟରେ ସାଇତି ରଖି ଦରକାର ସମୟରେ ତାର ସୁବିନିଯୋଗ କରିବାକୁ ବୃଷ୍ଟି ଜଳ ଅମଳ କୁହାଯାଏ। ଓକେ, ଯେଉଁ ରେନ୍ ୱାଟର ଥାଏ, ଓକେ, ରେନ୍ ୱାଟରକୁ ଷ୍ଟୋର କରିକି ରଖାଯାଏ। ଓକେ, ତ ତାହାକୁ କ'ଣ କହିବା? ବୃଷ୍ଟି ଜଳ ଅମଳ ବେସିକାଲି। ଓକେ, ବୃଷ୍ଟି ଜଳ ଅମଳ ପାଇଁ ଆମ ଦେଶରେ ବହୁବିଧ ଉପାୟ ଅବଲମ୍ବନ କରାଯାଉଥିଲା। କ'ଣ କ'ଣ? ଯେମିତି ଦେଖ, ପଶ୍ଚିମ ହିମାଳୟ ଅଞ୍ଚଳରେ ବୃଷ୍ଟି ଜଳ ଅମଳକୁ ସେମାନେ କେମିତି ସଂରକ୍ଷିତ କରିକି ରଖନ୍ତି। ଓକେ, ପଶ୍ଚିମ ହିମାଳୟରେ ବେସିକାଲି ଯଦି କହିବା ହିମାଚଳ ପ୍ରଦେଶରେ, କେଉଁଠି? ହିମାଚଳ ପ୍ରଦେଶରେ ସେଇଠି ଗୋଟେ ପ୍ରାକ୍ଟିସ୍ ଥିଲା ଗୁଲ ଏବଂ କୁଲ ପାଣି ମାହାର। ପାଣି ମାହାର କହିଲେ କ'ଣ? ସାର୍କୁଲାର। ଓକେ, ଦେଖେଇ ଦେଉଛି, ଦେଖ ଏଇଠି ପିକ୍ଚରରେ ଦେଖ ଧ୍ୟାନ ସେ। ଓକେ, ଏଇଠି ଗୋଟେ ଦେଖାଯାଉଥିବ ପାଣି ମାହାର। ଓକେ, ଏଇଟା ଗୋଟେ ସାର୍କୁଲାର। ତ ଏଇଠି ପାଖାପାଖି 50,000 ଲିଟର ଜଳ ଧରିବ। ପାହାଡ଼ିଆର ହାଏଷ୍ଟ, ପାହାଡ଼ିଆ ଅଞ୍ଚଳରେ ତ ହାଏଷ୍ଟ ଉଚ୍ଚ ଜାଗାରେ ତ ସେଇଭଳିଆ ଗୋଟେ ପାଣି ମାହାର ଖୋଳା ଯାଇଥାଏ ଟ୍ରାଡ଼ିସନାଲ୍ ମେଥଡ଼। ତ ଏହାର ରକ୍ଷଣାବେକ୍ଷଣ କିଏ କରିବ? ଓକେ, କୁଲର, ୟାକୁ ତ କୁଲ କୁହାଯାଏ ନା, କୁଲର ରକ୍ଷଣାବେକ୍ଷଣ କିଏ କରିବ? କୋହଲି। ଦେଖ, ବିରାଟ କୋହଲି ନୁହେଁ ଆଜ୍ଞା, କ'ଣ? କୋହଲି। ଓକେ, ଯିଏ ରକ୍ଷଣାବେକ୍ଷଣ କରିବ ତା ନାଁ ହେବ କ'ଣ? କୋହଲି, ଜାଣିଥିବା ଦରକାର। ଓକେ, ତ ଏଇଭଳି ତ ଏଇ ସାର୍କୁଲାର ବା ଆମେ କହିପାରିବା ଯେଉଁ ମାହାର, ଏଇ ପାଣି ମାହାରରୁ କ'ଣ ଏଇଭଳି ଭାବେ ଡ୍ରେନେଜ୍ ସିଷ୍ଟମ୍ କରାଯାଇଥାଏ। ତ ଏଇଭଳି ଭାବେ ସେମାନେ ପାଣି ଗାଁର ବିଭିନ୍ନ ଅଞ୍ଚଳକୁ ପଠାଇଥାନ୍ତି ବା କୃଷି କ୍ଷେତ୍ରର ମଧ୍ୟ ପ୍ରଡକ୍ସନ୍ ହେଇଥାଏ ଏଇଭଳି ଭାବେ। ଓକେ, 300 ବର୍ଷ ପୂର୍ବେ ଏଇ ଘଟଣା ଷ୍ଟାର୍ଟ ହେଇଯାଇଥିଲା। ତାପରେ ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟିଜଳ ଅମଳ କରାଯାଉଛି, ଚାଲ ଆଲୋଚନା କର। ଇଏ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟିଜଳ ଅମଳ କରାଯାଉଛି? ଓକେ, ତ ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳମାନଙ୍କରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ଜୈସାଲମେର ଅଞ୍ଚଳରେ ଖାଡ଼ିନ୍ ଏବଂ ରାଜସ୍ଥାନର ଅନ୍ୟ ସ୍ଥାନରେ ଜୋହାଦ ନାମକ ସଂରଚନା ନିର୍ମାଣ କରାଯାଉଥିଲା। ଦେଖ, ଏଇଟା ହେଇଯିବ ଗୋଟେ ଖାଡ଼ିନ୍। କ'ଣ? ଖାଡ଼ିନ୍ ୟାକୁ କହିବା। ଓକେ, ତ ଏମାନେ କ'ଣ କରନ୍ତି, ଗୋଟେ ଖାଲୁଆ ଜାଗା ବା ସ୍ଲୋପ୍ ଏରିଆ ହେଇଥାଏ, ବେସିକାଲି ସ୍ଲୋପ୍ ଏରିଆ ହେଇଥାଏ ଏଇ ଟାଇପ୍ର। ତ ଏଇଠି କ'ଣ ମାଟି ବନ୍ଧ ଦେଇ ଦିଅନ୍ତି, ଏଇଠି ପାଣି ଗୁଡ଼ା ଜମିଯାଏ। ଓକେ, ତ ଏଇଟାକୁ ଦେଖ ଖାଡ଼ିନ୍ ବନ୍ଧ କୁହାଯାଏ। କ'ଣ କୁହାଯାଏ? ଖାଡ଼ିନ୍ ବନ୍ଧ। ଏବଂ ଯେତେବେଳେ ତାଙ୍କର ଦରକାର ପାଣି ସେମାନେ କୃଷି କାର୍ଯ୍ୟରେ ଲଗେଇଥାନ୍ତି। ଓକେ, ତ ସେଇଟା ହେଇଯିବ ଖାଡ଼ିନ୍। ତାପରେ ଆଉ କେତେକ ସ୍ଥାନରେ ଜୋହାଦ ନାମକ ସଂରଚନା ନିର୍ମାଣ କରାଯାଇଥିଲା। ଜଳ ସେଠାରେ ସଞ୍ଚିତ ହୋଇ ରହି ମୃତ୍ତିକା ପତର ରଖୁଥିଲା। ତ ଏଗୁଡ଼ା ଯେମିତି ବହୁତ ପୁରୁଣା, ଏଇଭଳି ତ ସମସ୍ତେ ଦେଖିଥିବେ, ଏଗୁଡ଼ା ଜୋହାଦ କୁହାଯାଏ। କ'ଣ କୁହାଯାଏ? ଜୋହାଦ। ଓକେ, ଆଉ କିଛି ରାଜସ୍ଥାନର ବିକାନିର, ଫାଲୋଡ଼ି, ବାରମାର, ଦେଖ ଏଇ ଜିଲ୍ଲା ଗୁଡ଼ା, ବିକାନିର ପାପଡ଼ ପାଇଁ ଜାଣିଥିବ, ବିକାନିର, ଫାଲୋଡ଼ି, ବାରମାର ଜିଲ୍ଲାମାନଙ୍କରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ସେମାନଙ୍କର କ'ଣ ଥାଏ? ଭୂଗର୍ଭ ଜଳାଶୟ। ଏହାକୁ ଟନକା କୁହାଯାଏ। କ'ଣ କୁହାଯାଏ? ଟନକା। ଦେଖ, ଏଇଟା ହେଉଛି ଟନକା। ଓକେ, ତ ଏମାନେ ସମସ୍ତେ ପାଣି କଲେକ୍ଟ କରୁଛନ୍ତି ଏଇଭଳି ଭାବେ। ଟନକା, ଆକୁ କ'ଣ କୁହାଯାଏ? ଟନକା। ଓକେ, ତ ବେସିକାଲି ଟନକା କେମିତି କ'ଣ ହୁଏ ଦେଖ ଧ୍ୟାନ ସେ। ଓକେ, ଦେଖ ଏ ପିକ୍ଚରରେ ଦେଖ, ବୃଷ୍ଟି ଜଳ ହେଲା, ଛାତ ଉପରେ ସଂଗୃହୀତ ହେଲା ଏବଂ ଗୋଟେ ପାଇପ୍ ଜରିଆରେ କ'ଣ, ଗୋଟେ ପାଇପ୍ ଜରିଆରେ ଏହା ତାଙ୍କର ଯେଉଁ ଘର ସାମ୍ନାରେ ବା ଘରକୁ ଆଟାଚ୍ କରିକି ଗୋଟେ କୂପ ଖୋଳିଥିବେ। ତ ସେଇଟାକୁ କ'ଣ କହିବା? ଟନକା। କ'ଣ କହିବା? ଟନକା। ଏଇଟା ଦେଖ ଏଇଭଳି ଭାବେ ଟନକା। ଯଦି କହିବା ଏହାର ଗଭୀରତା 6.1 ମିଟର ଗଭୀରତା, ଓକେ, ବା ଡେପ୍ଥ। ଯଦି କହିବା ପ୍ରସ୍ଥ କେତେ? ପ୍ରସ୍ଥ 2.4 ମିଟର ଏବଂ ଦୈର୍ଘ୍ୟ କେତେ? 4.25 ମିଟର। ଓକେ, ଏ ମନେ ରଖିବେ। ହଁ, ତାପରେ ତାମିଲନାଡ଼ୁ ଏବଂ ମହୀଶୂର ଜିଲ୍ଲାର ଗେଣ୍ଡାଥୁରୁ ଗ୍ରାମରେ, ତାମିଲନାଡ଼ୁ ଓ ମହୀଶୂର ଜିଲ୍ଲାର ଗେଣ୍ଡାଥୁରୁ ଗ୍ରାମରେ ଛାତ ଉପରେ ବୃଷ୍ଟିଜଳ ଅମଳ କରାଯାଉଥିଲା। ପ୍ରତ୍ୟେକ ପରିବାର ବାଧ୍ୟତାମୂଳକ, ବାଧ୍ୟ ଭାବେ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସାୟ ବ୍ୟବସ୍ଥା ଆଇନ ଲାଗୁ କରିବାରେ ତାମିଲନାଡ଼ୁ ରାଜ୍ୟ ଦେଶର ପ୍ରଥମ ଏବଂ ଏକମାତ୍ର ରାଜ୍ୟ। ପ୍ରଥମେ କେଉଁଠି ବୃଷ୍ଟିଜଳ ଅମଳକୁ ବାଧ୍ୟ କରାଯାଉଥିଲା? କେଉଁ ରାଜ୍ୟରେ ପ୍ରଥମେ ଲାଗୁ ହୋଇଥିଲା? ତାମିଲନାଡ଼ୁ। କ'ଣ? ତାମିଲନାଡ଼ୁ। ଓକେ, ତାପରେ ଛାତ ଉପରେ ଜଳ ଅମଳ ମେଘାଳୟର ରାଜଧାନୀ ଶିଲଂ ସହରରେ ଏକ ସାର୍ବଜନୀନ ବ୍ୟବସ୍ଥା। ନିହାତି ମେଘାଳୟର ରାଜଧାନୀ କ'ଣ? ଶିଲଂ। ଓକେ, ଶିଲଂ ଠାରେ ଛାତ ଉପରେ ବୃଷ୍ଟିଜଳ ଅମଳ ଏକ ସାର୍ବଜନିକ ବ୍ୟବସ୍ଥା। ଓକେ, ହଁ, ଛାତ ଉପରେ ଜଳ ଅମଳ ଶିଲଂ ସହରରେ ଏକ ସାର୍ବଜନୀନ ବ୍ୟବସ୍ଥା। ଶୁଣ, ଶିଲଂ ଠାରୁ ମାତ୍ର 55 କିଲୋମିଟର ଦୂରରେ ଚେରାପୁଞ୍ଜି ଏବଂ ମାଇସେନରାମ ଅଛି। କ'ଣ? ଚେରାପୁଞ୍ଜି ଏବଂ ମାଇସେନରାମ। ତ ଜାଣିଥିବ ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳ କିଏ? ମାଇସେନରାମ ବର୍ତ୍ତମାନ। ତାପରେ କିଏ? ଚେରାପୁଞ୍ଜି। ଓକେ, ତ ସେଇଠି ଏତେ ବର୍ଷା ସତ୍ତ୍ୱେ ମଧ୍ୟ ତଥାପି ସେଇଠି ଜଳାଭାବ ଦେଖାଯାଏ। କାରଣ କ'ଣ ଜାଣିଛନ୍ତି? ତ କାରଣ ହେଉଛି ଏ ବହୁତ ଦୂରରେ ଥାଆନ୍ତି ଏକ। ତ ମନେ ରଖ, ମେଘାଳୟର ଗାରୋ ଏବଂ ଖାସି ପର୍ବତ ଅଛି। କ'ଣ? ଗାରୋ ଏବଂ ଖାସି। ଓକେ, ମେଘାଳୟରେ ଗାରୋ ଏବଂ ଖାସି ପର୍ବତ ଅଛି। ପର୍ବତର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଲା ଅନୁବାତ ପାର୍ଶ୍ୱ ଏବଂ ଆଉ ଗୋଟେ ହେଲା ପ୍ରତିବାତ ପାର୍ଶ୍ୱ। ତାମାନେ ଅନୁବାତ ପାର୍ଶ୍ୱ ସେଇପଟେ ଯେଉଁପଟେ କ'ଣ ବାଦଲ ବା ଜଳୀୟ ବାଷ୍ପ ଏଗୁଡ଼ା ଯାଇକି ୱିଣ୍ଡ, ତାକୁ କୁହାଯାଏ ୱିଣ୍ଡ ପାର୍ଶ୍ୱ, ବା ଏଇଠି ବାଡ଼େଇ ହେବ, ବାଡ଼େଇ ହେଇକି ଏଇଠି ବର୍ଷା ହେବ। ବର୍ଷା ହେଲେ ତାକୁ କ'ଣ କହିବା ଆମେ? ଅନୁବାତ ପାର୍ଶ୍ୱ, ଅନୁବାତ ପାର୍ଶ୍ୱ। ଓକେ, ଆଉ ଯେଉଁ ପଟଟା ଆର ପଟଟା କ'ଣ ହେଇଯିବ? ପ୍ରତିବାତ, ପ୍ରତିବାତ ପାର୍ଶ୍ୱ। ତ ଏଇ ପାର୍ଶ୍ୱରୁ ଠାରୁ ଯଦି କହିବା 55 କିଲୋମିଟର ଦୂର, ତ ବହୁତ ଦୂର ହେଇଯାଉଛି। ଓକେ, ଯେହେତୁ ବହୁତ ଦୂର ହେଇଯାଉଛି ସେଇଥିପାଇଁ ସେଠି ବୃଷ୍ଟିପାତ ସେତେଟା ଅନୁଭୂତ ହୁଏ ନାହିଁ। ଓକେ, ତେଣୁ ଛାତ ଉପରେ ଜଳମଳ ଶିଲଂ ସହରରେ ଏକ ସାର୍ବଜନୀନ ବ୍ୟବସ୍ଥା। ଶିଲଂ ସହରରେ ଗୋଟେ ଏକ ସାର୍ବଜନୀନ ବ୍ୟବସ୍ଥା। ତାପରେ ବାଉଁଶ ନଳା ଦ୍ୱାରା ବୁନ୍ଦା ଜଳସେଚନ ବ୍ୟବସ୍ଥା, ଡ୍ରିପ୍ ଇରିଗେସନ୍, ପୂର୍ବରୁ ପ୍ରଚଳିତ ଡ୍ରିପ୍ ଇରିଗେସନ୍। ଡ୍ରିପ୍ ଇରିଗେସନ୍ ତ ଅଷ୍ଟମ କ୍ଲାସ୍ରେ ପଢ଼ିଥିବ, ଗୋଟେ ବୁନ୍ଦା ଜଳସେଚନ ଏବଂ ଆଉ ଗୋଟେ ସ୍ପ୍ରିଙ୍କଲର ବା ଛିଞ୍ଚିଡ଼ା ପଦ୍ଧତି। ଓକେ, ତ ଯେଉଁ ବୁନ୍ଦା ଜଳସେଚନ ସେ ବେସିକାଲି କ'ଣ? ପାହାଡ଼ ଉପରିସ୍ଥ ଝରଣାରୁ ନିମ୍ନସ୍ଥ ଜାଗାରେ ଜଳ ମାଧ୍ୟାକର୍ଷଣ ଶକ୍ତି ସାହାଯ୍ୟରେ ବାଉଁଶ ନଳା ସାହାଯ୍ୟରେ ପହଞ୍ଚିଥାଏ। ଓକେ, ଏମାନେ କ'ଣ କରନ୍ତି ଦେଖୁଛ ତ, ଇଏ ବାମ୍ବୁ, ବାଉଁଶ। ଓକେ, ଦେଖ, ବାଉଁଶ, ଗୋଟେ ବଡ଼ ବାଉଁଶକୁ କ'ଣ କରନ୍ତି ସେମାନେ? ଫାଳ କରିଦିଅନ୍ତି ଏବଂ ସେ ଭିତରେ ଯେଉଁ ଗଣ୍ଠି ତାକୁ ମଧ୍ୟ ସଫା କରିଦିଅନ୍ତି, କ୍ଲିନ୍ କରିଦିଅନ୍ତି। ଏବଂ ଦେଖ ଏଇଠି ଚିତ୍ର ଦେଖାଗଲା ଭଳି ଏମାନେ ଏମିତି ଯୋଡ଼ା ଯୋଡ଼ା କରିଥାନ୍ତି। ଓକେ, ତ ନିହାତି ଝରଣା, ଯେତେବେଳେ ଝରଣା ଉପରେ ସ୍ଥିତ ଥିବ ତ ସେଇଠୁ ହିଁ ବାଉଁଶ ଜରିଆରେ ନେଇକି କ'ଣ କୃଷି କ୍ଷେତ୍ରକୁ ସେମାନେ ଜଳ ମଡ଼ାଇଥାନ୍ତି ବା ଜଳ ଯୋଗାଇଥାନ୍ତି। ତ ଏଇଟା ହେଇଯିବ କ'ଣ? ଡ୍ରିପ୍ ଇରିଗେସନ୍। କ'ଣ? ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ। ତ ଏଇଥିରେ କ'ଣ ହେବ? ମେଘାଳୟର ପ୍ରବାହିତ ସ୍ରୋତ ଏବଂ ଝରଣା ଜଳକୁ ବାଉଁଶ ନଳ ସାହାଯ୍ୟରେ ସଂଗ୍ରହ କରାଯାଇଥାଏ। ଏ ପ୍ରକାର ବ୍ୟବସ୍ଥା ପ୍ରାୟ 200 ବର୍ଷ ପୁରୁଣା। ପ୍ରାୟ 18ରୁ 20 ଲିଟର ପାଣି ବାଉଁଶ ନଳା ସାହାଯ୍ୟରେ ଶହ ଶହ ମିଟର ଦୂର ଗତି କଲା ପରେ ଗଛ ମୂଳରେ ପ୍ରତି ମିନିଟ୍ରେ କେତେ? 20ରୁ 80 ବୁନ୍ଦା ପୋଲିଓ ହିସାବରେ, 20ରୁ 80 ବୁନ୍ଦା ହିସାବରେ ପଡ଼େ। ଓକେ, ତ ଏଇଟା ହେଇଯିବ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ। ଆଉ କେତେକ ବିବିଧ ଜିନିଷ ଦେଖିଦେବା, ମିସେଲେନିୟସ୍ ଜିନିଷ। ଜୀବ ଶରୀରରେ ଯଦି କହିବା ଜଳ କେତେ? 65% ରହୁଛି। ଉଦ୍ଭିଦରେ କେତେ? 65%ରୁ 99%। ଓକେ, ଯଦି କହିବା ଜୀବକୋଷରେ କେତେ? 70ରୁ 90 ଭାଗ। ଭାରତରେ ଉତ୍ପାଦିତ ବିଦ୍ୟୁତ ଶକ୍ତି 22, ଯଦି କହିବା ଭାରତରେ ମୋଟ ଉତ୍ପାଦିତ ବିଦ୍ୟୁତ ଶକ୍ତିରୁ କେବଳ 22% ଜଳ ବିଦ୍ୟୁତ ଶକ୍ତିରୁ ହିଁ ମିଳେ। 22% କେବଳ ଜଳ ବିଦ୍ୟୁତ ଶକ୍ତିରୁ ହିଁ ମିଳେ।
ଓକେ, ତାପରେ 1950 ମସିହାରେ ଭାରତର ସମ୍ବିଧାନରେ ଜଳ ପ୍ରବାହକୁ ରାଜ୍ୟ ବିଷୟ ବା ଷ୍ଟେଟ୍ ଲିଷ୍ଟରେ, ଓକେ, ଷ୍ଟେଟ୍ ଲିଷ୍ଟରେ କ'ଣ କରାଯାଇପାରିବ କି ମୌସୁମୀ, ଯଦି କହିବା ଜଳବାୟୁ, ଜଙ୍ଗଲ, ଅରଣ୍ୟ, ଏଗୁଡ଼ା ସବୁ ଥିଲା ଷ୍ଟେଟ୍ ଲିଷ୍ଟରେ। ଓକେ, ଷ୍ଟେଟ୍ ଲିଷ୍ଟରେ ୟାକୁ ମଧ୍ୟ ବିଚାର କରାହେଇଛି। 1950 ମସିହାରେ ଭାରତର ସମ୍ବିଧାନରେ ଜଳ ପ୍ରବାହକୁ ମଧ୍ୟ ରାଜ୍ୟ ବିଷୟ ନିଆଯାଇଛି। 1956 ମସିହାରେ ଜଳ ବିବାଦ ଆଇନ ପ୍ରଣୀତ ହୋଇଥିଲା, ଯେଉଁଟାକି 2002ରେ ସଂଶୋଧନ କରାଯାଇଥିଲା। ତିନି ଜଣ ଜଜ୍, ସୁପ୍ରିମକୋର୍ଟର ତିନି ଜଣ ଜଜ୍କୁ ନେଇ ଗୋଟେ ଗ୍ରୀନ୍ ବା ଟ୍ରିବ୍ୟୁନାଲ ଗଠନ କରାହେଇଥିଲା ଜଳ ବିବାଦକୁ ଏଡ଼େଇବା ପାଇଁ। ତ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ୱାର୍ଲଡ ୱାଟର ଡେ ବା ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କିଛି ବି ମନରେ ଡାଉଟ୍ ଅଛି ତାହେଲେ ସଂଗ୍ରାମ 989 ଏ ଆଇଡ଼ିକୁ ଫଲୋ କରିଦେବେ। Okay, so this much from me. Thanks for watching the video. Till then खुश रहिए, मस्त रहिए, व्यस्त रहिए। Bye bye.